ଓଡିଶା ମୋ ପରିବାର ପକ୍ଷରୁ ସହାୟତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ପକ୍ଷରୁ କଟକ ଶିଖରପୁରସ୍ଥିତ କାଳିଆପଦା ଶ୍ମଶାନଠାରେ ମହାମାରୀ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ଏକ ହେଲ୍ପ ଡେସ୍କ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ତଥା ଓଡିଶା ମୋ ପରିବାରର କଟକ ଜିଲ୍ଲା ଆବାହକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳ ପ୍ରକାଶ ଦାସଙ୍କ 64 ବର୍ଷ ବୟସରେ କରୋନାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଅନ୍ତିମ ସଂସ୍କାର ପାଇଁ ଓଡିଶା ମୋ ପରିବାର ପକ୍ଷରୁ କାଳିଆପଦା ଶ୍ମଶାନଠାରେ ଦାହ କରାଯାଇଥିଲା। ଦାହ ପରେ ଅସ୍ଥି ପାଉଁଶକୁ ଏକ ମାଟି ଖଡ଼ିରେ ଭର୍ତ୍ତି କରି ପ୍ରକାଶଙ୍କ ପୁଅ ଆଶୁତୋଷ ଦାସଙ୍କୁ ପ୍ରଦାନ କରାଯାଇଥିଲା।
କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଏଭଳି ଏକ ଭାଇରସ, ସମସ୍ତେ ଆତଙ୍କିତ। ଏ କଥାକୁ ଚିନ୍ତା କରି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ସ୍ୱତନ୍ତ୍ର ଚିନ୍ତାଧାରା, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର ସମସ୍ତ ସହଯୋଗ, ଓଡ଼ିଶାବାସୀ ମୋର ଏକ ପରିବାର, ସମସ୍ତ ସହଯୋଗ ଚିନ୍ତା କରିଛନ୍ତି ଯୋଗାଇ ଦେବା ପାଇଁ। ଏବଂ ସେହି ସମୟରେ ବିଭିନ୍ନ କରୋନା ସମୟରେ ରକ୍ତର ଅଭାବ ଦେଖି ବିଭିନ୍ନ ସ୍ଥାନରେ, ସାରା ରାଜ୍ୟରେ ବ୍ଲଡ଼ କଲେକ୍ସନଠୁ ଆରମ୍ଭ କରି ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର କରାଯାଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହେଇଛି, ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।